ଗୋପାଳପୁର ଓ ନୂଆବକ୍ସିପଲ୍ଲୀରେ ଧୁମଧାମରେ ପାଳିତ ହେଲା ବାହୁଡା଼ ଯାତ୍ରା। ଆଜି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ, ପବିତ୍ର ବାହୁଡା଼ ଯାତ୍ରା। ସନାତନ ଆସ୍ଥା ସହ ଜଡ଼ିତ ସବୁଠାରୁ ବଡ଼ ଉତ୍ସବ ତଥା ହିନ୍ଦୁ ଧର୍ମର ସବୁଠାରୁ ବଡ଼ ପର୍ବ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ଆଉ ଏହି ଉତ୍ସବରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗୋପାଳପୁର ଓ ଏହାର ନିକଟବର୍ତ୍ତୀ ନୂଆ ବକ୍ସିପଲ୍ଲୀଠାରେ ଧୁମଧାମରେ ପାଳିତ ହୋଇଯାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଡା଼ ଯାତ୍ରା। ଶ୍ରୀ ଗୁଣ୍ଡିଚାରେ ରତ୍ନ ସିଂହାସନ ଛାଡ଼ି ଚକ୍ରରାଜ ସୁଦର୍ଶନ ଓ ଭାଇ ଭଉଣୀଙ୍କୁ ସାଥିରେ ଧରି 9 ଦିନିଆ ଯାତ୍ରାରେ ଜନ୍ମବେଦୀକୁ ଆସିଥିଲେ ମହାବାହୁ। ଆଉ ଆଜି ଜନ୍ମବେଦୀରେ ସମସ୍ତ ଲୀଳାଖେଳା ସାରି ବାହୁଡ଼ିଲେ ଚତୁର୍ଦ୍ଧା ମୂରତି। ଏହି ସମୟରେ ସତେ ଯେମିତି ଲାଗୁଥିଲା ମା ରଙ୍କୁଣା କାଳିଆ ସାଆନ୍ତଙ୍କ ଜନ୍ମବେଦୀ ଛାଡ଼ି ଆସିବାକୁ ଇଚ୍ଛା ନଥିଲା। ତଥାପି ବିଧି ମୁତାବକ ବାହୁଡ଼ା ଯାତ୍ରାରେ ସକଳ ନୀତିକାନ୍ତି ସାରି ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ରଥାରୂଢ଼ ହୋଇଥିଲେ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଓ ଶେଷରେ ରଥାରୂଢ଼ ହୋଇଥିଲେ କାଳିଆ ସାଆନ୍ତ। ଶ୍ରୀ ବିଗ୍ରହମାନେ ରଥାରୂଢ଼ ହେବା ପରେ ନୂଆ ବକ୍ସିପଲ୍ଲୀ ରଥ ନିକଟରେ ଆସି ପହଞ୍ଚିଥିଲେ ରାଜା ଶ୍ରୀନିବାସ ମହାପାତ୍ର। ମହାପ୍ରଭୁଙ୍କ ଆଜ୍ଞା ସେବକ ସିଏ ରାଜା ହୋଇ ବି ସେବା କାର୍ଯ୍ୟରେ ନିଜକୁ ସାମିଲ କରିବାର ଉତ୍କଳୀୟ ପରମ୍ପରା ସାରା ବିଶ୍ୱକୁ ବାର୍ତ୍ତା ଦେଇଥାଏ। ପରେ ପରେ ସମସ୍ତ ପରମ୍ପରା ଓ ବିଧିବିଧାନ ଅନୁଯାୟୀ ରାଜା ଛେରା ପହଁରା କରିଥିଲେ, ଯାହାକୁ ଦେଖିବା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ। ଏହାପରେ ଆରତି ହୋଇସାରିବା ପରେ ଆରମ୍ଭ ହୋଇଥିଲା ରଥଟଣା। ଜୟ ଜଗନ୍ନାଥ ଧ୍ୱନି, ବାଜା ଘଣ୍ଟ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଥିଲା ସମଗ୍ର ପରିବେଶ ଓ ଘର ଘର ନାଦ କରି ଶହ ଶହ ଭକ୍ତଙ୍କ ଗହଣରେ ରଥ ଗଡ଼ି ଚାଲିଥିଲା ଆଗକୁ ଆଗକୁ। ଶେଷରେ ଜଗନ୍ନାଥ ମନ୍ଦିର ନିକଟରେ ରଥ ପହଞ୍ଚିବା ପରେ ରଥାରୂଢ଼ ତିନି ଠାକୁରଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ଆଉ ଆଜିଠାରୁ ମହାପ୍ରଭୁଙ୍କ ସୁନାବେଶ ଅଛି। ରଥ ଉପରେ ସୁନା ଅଳଙ୍କାରରେ ସଜ୍ଜିତ ହେବେ ମହାବାହୁ। ବଡ଼ ଏକାଦଶୀରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦେଖି ଧନ୍ୟ ହୋଇଯିବେ ଭକ୍ତ। ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।